ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ discussion କରିବା। ତେବେ ଚାଲନ୍ତୁ ଦେଖୁନ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ସାମ୍ନାରେ ସ୍କ୍ରିନ୍ରେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆସିଥିବ, ଆପଣ ତାକୁ ଫାଷ୍ଟ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର୍ ଶୁଣିବେ। ଠିକ୍ ଅଛି? First question for you: the copy command save to dash. First option, the desktop; second option, the clipboard; third option, Microsoft Word; ନା ଲାଷ୍ଟ ପେଷ୍ଟ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଦ କ୍ଲିପବୋର୍ଡ଼। ଆପଣ ଯାହାକୁ ବି କପି କରନ୍ତୁ ନା କାହିଁକି, ସେ କପି ଡାଟା ବା ଇନଫର୍ମେସନ୍ ପ୍ରଥମେ କ୍ଲିପବୋର୍ଡ଼ରେ ସେଭ୍ ହୋଇଥାଏ, ପରେ ପରବର୍ତ୍ତୀ ଟାଇମ୍ରେ ଯେତେବେଳେ ଆମେ କିଛି ପେଷ୍ଟ କରୁ, ସେଟାକୁ ଚାଲିଯାଇଥାଏ। ଠିକ୍ ଅଛି? Next question, question number 2. Which button make alphabet letter in the upper case and lower case and number to symbol? ସେ କହୁଛି କେଉଁ କି ଆମକୁ ହେଲ୍ପ କରିଥାଏ ଆମକୁ ଅପର କେସ୍ରୁ ଲୋଅର କେସ୍ ଯିବା ପାଇଁ ବା ନମ୍ବରରୁ ସିମ୍ବଲକୁ ଟ୍ରାନ୍ସଫର୍ କରିବା ପାଇଁ କେଉଁ କିର ହେଲ୍ପ ଆସିଥାଏ? First option, caps lock; second, nums lock; third, shift; ନା ଲାଷ୍ଟ ଟ୍ୟାବ୍। ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ସିଫ୍ଟ କି। ସିଫ୍ଟ କି ସାହାଯ୍ୟରେ ଆମେ ଲେଟର୍ ବା ଆଲଫାବେଟ୍ରୁ ଅପର କେସ୍, ଲୋୟର କେସ୍, ନମ୍ବରରୁ ସିମ୍ବଲ ମୁଭ୍ କରିଥାଉ। Next question, question number 3. Powerful key that you exit in a program when paused. ସେକୁ ଯେତେବେଳେ ଗୋଟେ ପ୍ରୋଗ୍ରାମ୍ ଆମର ପଜ୍ ଥାଏ, ତାକୁ ଆମେ କେମିତି ଏକ୍ଜିଟ୍ ବା ସମ୍ପୂର୍ଣ୍ଣ ଭାବେ କାଟି ଦେଇଥାଉ, କେଉଁ କି ସାହାଯ୍ୟରେ? First key, arrow key; second, space bar; third, escape; last, control. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଏସ୍କେପ୍ କି। ଠିକ୍ ଅଛି? ଆଉ ଗୋଟେ କଥା, ଏଇ ପାର୍ଟରେ ଆମେ ଯାହା ବି କୋଶ୍ଚିନ୍ ଦେଖିବା, ସବୁ କୋଶ୍ଚିନ୍ MS office ଉପରେ ରହିବ, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିଥିବେ, ସେଇ ହିସାବରେ ଆପଣ ନିଜକୁ ପ୍ରାକ୍ଟିସ୍ କରିବେ। Next question, question number 4. In Excel 2016, a new workbook contain dash worksheet by default. ଆମର 2016 ଏକ୍ସେଲରେ ଯଦି ଆମେ ଦେଖିବା, ବାଇ ଡିଫଲ୍ଟ କେତେଟି ୱାର୍କସିଟ୍ ଓପନ୍ ହେଇ ରହିଥାଏ? First option 1, second 3, third 5, ନା ଲାଷ୍ଟ 10। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି 3। ମନେ ରଖିବେ, by default at a time ଆପଣ ତିନୋଟି ୱାର୍କସିଟ୍ ଓପନ୍ ହୋଇଥାଏ ଗୋଟେ ଏକ୍ସେଲ୍ ଫାଇଲ୍ର। ସଠିକ୍ answer option B, 3. Next question, question number 5. In MS Word, dash is predefined decorative text that you add the documents. MS Word ଗୋଟେ predefined decorative text feature ଥାଏ, ତାକୁ କ'ଣ ବୋଲି କୁହାଯାଏ? First option, clip art; second, smart art; third, chart; ନା ଲାଷ୍ଟ ୱାର୍ଡ଼ ଆର୍ଟ। ମନେ ରଖିବେ, ଏହା ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ୱାର୍ଡ଼ ଆର୍ଟ। ପୂର୍ବରୁ ଡିଫାଇନ୍ ଏମିତି ଲେଟର୍ ଗୋଟେ ସବୁ ଦେଖିବେ, ଏ ଟାଇପ୍ର କିଛି ଏ ହଉ ବା ଏମିତି ବି ହଉ, କିଛି ଡେକୋରେଟିଭ୍ ଷ୍ଟାଇଲ୍ର ମେନସନ୍ ଥାଏ କେଉଁଠି ଆଗରୁ ହିଁ ଡିଫାଇନ୍ ରହିଥାଏ, ତାକୁ ଆମେ ୱାର୍ଡ଼ ଆର୍ଟ ବୋଲି କହିଥାଉ। Question number 5, answer is option D. Next question, question number 6. In MS PowerPoint, what are the visual movement preferred as when one slide changes to another? ଆମର ଏକ୍ସେଲ୍ ଯେତେବେଳେ ଗୋଟେ ସ୍ଲାଇଡ୍ ଆଉ ଗୋଟେ ସ୍ଲାଇଡ୍ ଚେଞ୍ଜ, ଗୋଟେ ଭିଜୁଆଲ୍ ଇଫେକ୍ଟ ଦେଖିବାକୁ ମିଳିଥାଏ, ତାକୁ କ'ଣ ବୋଲି କହିବା? First option, slide movement; second, slide transition; third, slide change; ନା ଲାଷ୍ଟ ସ୍ଲାଇଡ୍ ଟ୍ରାନ୍ସଫର୍ମେସନ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ସ୍ଲାଇଡ୍ ଟ୍ରାନଜିସନ୍। ଠିକ୍ ଅଛି? ଆମେ ଶୁଣିଥିବେ, ଆମର MS power ପଏଣ୍ଟରେ ଟ୍ରାନଜିସନ୍ ଇଫେକ୍ଟ ଦିଆଯାଇଥାଏ ବା ସ୍ଲାଇଡ଼୍ର ଗୋଟେ ଟ୍ରାନଜିସନ୍ ଦେଖିବାକୁ ମିଳେ। ସେଇଟା ହେଉଛି ଆମର କ'ଣ, ଗୋଟେ ସ୍ଲାଇଡ଼୍ ଆଉ ଗୋଟେ ସ୍ଲାଇଡ଼୍ ଯିବା ସମୟରେ ହିଁ ଦେଖିବାକୁ ମିଳିଥାଏ। ସଠିକ୍ answer option B, slide transition. Next question, question number 7. Which the following office program offer you animation feature? କେଉଁ ଅଫିସ୍ ପ୍ରୋଗ୍ରାମରେ ଆପଣଙ୍କୁ ଆନିମେସନ୍ର ଫିଚର୍ ଦେଖିବାକୁ ମିଳିଥାଏ? First Word, second Excel, third PowerPoint, last Access. ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି, PowerPoint. ଟିକେ ପୂର୍ବରୁ ଦେଖୁଥିଲି, ଆମର ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍ ପାଇଁ ଯିବା ପାଇଁ ଗୋଟେ ଟ୍ରାନଜିସନ୍ ଇଫେକ୍ଟ ଥାଏ। ସେଇ ଟାଇପ୍ର ସ୍ଲାଇଡ଼୍ ଭିତରେ ଯେକୌଣସି ବି ଅବଜେକ୍ଟ ଆପଣ ପ୍ଲେସ୍ କରୁଛନ୍ତି, ସେ ଅବଜେକ୍ଟରେ ବି ସେ ଗୋଟେ ସ୍ପେଶାଲ୍ ଇଫେକ୍ଟ ଦେଇପାରିବେ। ସେ ହଲି ହଲି ଆସିବ ବା ସେ ଡେଇଁକି ଆସିପାରେ, ସେ ଫର୍ଦର ଆପିୟର ହେଇପାରେ, ଏମିତି ସବୁ ଇଫେକ୍ଟ ରହିପାରେ। କେଉଁଠି ନା MS power ପଏଣ୍ଟରେ। ସଠିକ୍ answer option C, MS PowerPoint. Next question, question number 8. The blank white area near the edge of every page in a Word document is known as dash. ଆପଣ ଯଦି ୱାର୍ଡ଼ ଡକ୍ୟୁମେଣ୍ଟରେ କାମ କରିଥିବେ, ଦେଖିଥିବେ ପ୍ରତି ପେଜ୍ରେ ସରାଉଣ୍ଡିଂରେ ବା ସାଇଡ଼୍ ଗୋଟେ ବ୍ଲାଙ୍କ ହ୍ୱାଇଟ୍ ଏରିଆ ରହିଥାଏ, ତା କ'ଣ ବୋଲି କହନ୍ତି? First option, cut mark; second, margin; third, new area; ନା ଲାଷ୍ଟ ଗଟର। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ମାର୍ଜିନ୍। ପ୍ରତି ୱାର୍ଡ଼ର ଫାଇଲ୍ରେ, ମନେକର ଏଇଟା A4 file ଗୋଟେ ୱାର୍ଡ଼ର, ଆପଣ ଦେଖିବେ ଏଇ ସାଇଡ଼୍ରେ କ'ଣ ଥିବ, କିଛି ସ୍ପେସ୍ ରହୁଥିବ ବା ଇନିସିଆଲି ଆରମ୍ଭରୁ କି ସ୍ପେସ୍ ଥାଏ, ଯେଉଁଟାକୁ ଆମେ ତା'ର ମାର୍ଜିନ୍ ବୋଲି କହିଥାଉ। ଠିକ୍ ଅଛି, ସଠିକ୍ answer option B, margin. Next question, question number 9. How many type of document view are available in Word 2010? Word 2010ରେ କେତେ ଟାଇପ୍ର ଭ୍ୟୁ ଆପଣ ଆଭେଲେବୁଲ୍ ଥାଏ? ଫାର୍ଷ୍ଟ 3, ସେକେଣ୍ଡ 4, ଥାର୍ଡ଼ 5 ନା ଲାଷ୍ଟ 6? ମନେ ରଖିବେ, ଟୋଟାଲ୍ ଆମର 5 ଟାଇପ୍ର ଭ୍ୟୁ ଥାଏ। ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି 5 ଟାଇପ୍ର ଭ୍ୟୁ ଆପଣଙ୍କର MS ୱାର୍ଡ଼ରେ ଦେଖିବାକୁ ମିଳିବ 2010ର। Next question, question number 10. Dash software allow you user to perform calculation on row and column data? ଆପଣ କେଉଁ ସଫ୍ଟୱେୟାର ରୋ ଆଉ କଲମ୍ ଆକାରରେ କାଲକୁଲେସନ୍ ପାଇଁ ହେଲ୍ପ କରିଥାଏ ବା ପରଫର୍ମ କରିଥାଏ? First option word processing, second presentation graphic, third database management ନା ଲାଷ୍ଟ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍, ଯାହାକୁ ଆମେ ଏକ୍ସେଲ୍ ବୋଲି ଜାଣିଛେ। ସଠିକ୍ answer option D. Next question, question number 10. To save an existing file when new name at a new location, you should use dash command. ଗୋଟେ ସେଭ୍ ଫାଇଲ୍କୁ ଆପଣ ଆଉ ଥରେ ସେଭ୍ କରିବାର ଅଛି ଆଉ ନୂଆ ଲୋକେସନ୍ ସେଭ୍ କରିବାର ଅଛି, ତେଣୁ କେଉଁ କମାଣ୍ଡ ବା କେଉଁ ବଟନ୍ର ହେଲ୍ପ ନେବେ? First option save, second save and replace, third save as ନା ଲାଷ୍ଟ ନ୍ୟୁ ଫାଇଲ୍। ମନେ ରଖିବେ, ଯେତେବେଳେ ଆମ ନୂଆ ଆଉ ଥରେ ସେଭ୍ କରିବେ, ନିଶ୍ଚିତ ଭାବରେ ସେଭ୍ ଆଜ୍ର ଅପସନ୍ ହିଁ ହେଲ୍ପ ନେବାକୁ ପଡ଼ିବ। ତେଣୁ ସେଟାକୁ ଆପଣ ସେଭ୍ ଆଜ୍ କମାଣ୍ଡରେ ବା ବଟନ୍ରେ ତାକୁ ସେଭ୍ କରିପାରିବେ। ସଠିକ୍ answer option C. Next question, question number 12. The dash button on the quick access toolbar allow you cancel your recent command or action. ଆପଣ ଜାଣିଥିବେ, MS ୱାର୍ଡ଼ର ଟପ୍ରେ କିଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ, ସେଥିରେ ବହୁତ ସାରା ବଟନ୍ ଥାଏ। କେଉଁ ବଟନ୍ଟା ଆପଣଙ୍କୁ କ'ଣ କରୁଛି ନା ରିସେଣ୍ଟ ଯେଉଁ ଆପଣ ଆକ୍ଟିଭିଟି କରିଛନ୍ତି ତାକୁ କ୍ୟାନସଲ୍ ବା ସେଇ ରିସେଣ୍ଟ ଆକ୍ସନ୍ଟାକୁ କ୍ୟାନସଲ୍ କରିବା ହେଲ୍ପ କରୁଛି? First option search, second cut, third document ନା ଲାଷ୍ଟ ଅଣ୍ଡୋ। ମନେ ରଖିବେ, ରିସେଣ୍ଟଲି ଆକ୍ସନ୍ କ୍ୟାନସଲ୍ ହେଉଛି, that means ସଠିକ୍ answer option D, that is undo. ଠିକ୍ ଅଛି, question number 12, answer is option D. Next question ଦେଖିବା, question number 13. What is the file extension of MS PowerPoint? ବହୁତ ସାରା କ୍ୱେଶ୍ଚିନ୍ ଏମିତି ଦେଖିବାକୁ ମିଳେ। MS ୱାର୍ଡ଼ର, ଏକ୍ସେଲ୍ର ଫାଇଲ୍ ଏକ୍ସଟେନସନ୍ କ'ଣ? ଫାଇଲ୍ ଏକ୍ସଟେନସନ୍ ମାନେ ହେଉଛି ତା ଯେଉଁ ଆପଣ ଯେଉଁ ଡକୁମେଣ୍ଟ ଫାଇଲ୍ କାମ କରୁଛନ୍ତି, ତା ଲାଷ୍ଟରେ ସେଇ ନାଁ ଦେଖିବାକୁ ମିଳିବ ବା ସେଇ ନାଁରୁ ଆମେ ତାକୁ ଚିହ୍ନିବା ଯେ ହଁ, ଏଇଟା ୱାର୍ଡ଼ ଫାଇଲ୍, ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍, ଏଇଟା ପାୱାର ପଏଣ୍ଟ ଫାଇଲ୍। ତେଣୁ ପାୱାର ପଏଣ୍ଟର ଫାଇଲ୍ ଏକ୍ସଟେନସନ୍ ନାଁ କ'ଣ? First option EXE, second XLS, third PPTX ନା ଲାଷ୍ଟ .PSD। ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି .PPTX। Power pointer file extension ହେଉଛି PPTX। ମନେ ରଖନ୍ତୁ, ସଠିକ୍ answer option C. Next question, question number 14. Which is the feature included in Microsoft PowerPoint software that allow the user to see all the slide in a presentation at one time? ଆପଣ କେବେ ଯଦି ଏକ୍ସେଲ୍ କାମ କରିଥିବେ, ଦେଖିଥିବେ ସାଇଡ଼୍ ସବୁ ବହୁତ ସାରା ଛୋଟ ଛୋଟ ଆସେ, ତାକୁ ଆମେ ସ୍ଲାଇଡ଼୍ ବୋଲି କହିଥାଉ। ଆଉ ଫାଇନାଲି ଗୋଟେ ଏମିତି ବ୍ଲାଙ୍କ ପେଜ୍ ଥାଏ, ବାକି ଏଇ ଟାଇପ୍ର କରରେ ସବୁ ଏମିତି ଛୋଟ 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 ସ୍ଲାଇଡ଼୍ ଥାଏ। ସେ କହୁଛି, ଆମେ ଯେତେବେଳେ ଏଇ ସବୁଗୁଡ଼ା ସ୍ଲାଇଡ଼୍କୁ ଆଟ୍ ଏ ଟାଇମ୍ ଦେଖିବାକୁ ଚେଷ୍ଟା କରିବା ଏଇଠି ବଡ଼ ପ୍ଲେସ୍ରେ, ତ କ'ଣ ବୋଲି କହିବା? First option slide sorter, second slide master, third hand out master ନା ଲାଷ୍ଟ ସ୍ଲାଇଡ୍ ହେଡ଼ର। ତେଣୁ ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ସ୍ଲାଇଡ୍ ସର୍ଟର ବା ଗୋଟେ ଭ୍ୟୁ ବୋଲି କୁହାଯାଏ slide sorter view. Slide sorter view ମାଧ୍ୟମରେ ଆମେ ଯେତେ ସାରା ଏଇ ସାଇଡ଼୍ର ଛୋଟ ଛୋଟ ଭ୍ୟୁ ଏଇଠି ତାକୁ ଆଟ୍ ଏ ଟାଇମ୍ ଏଠି ଦେଖିବାକୁ ମିଳେ। ସେ ଏଠି ସବୁ ଛୋଟ ଛୋଟ ଆକାରରେ ଏମିତି ପଳେଇ ଆସିବ। ଠିକ୍ ଅଛି, ସଠିକ୍ answer option A, slide sorter. Next question, question number 15. In Excel, any set of character containing a letter, hyphen, space is considered dash. ଏକ୍ସେଲରେ ଆପଣ ଯାହା ବି ପୁଟ୍ କରନ୍ତୁ, ଲେଟର୍ ହଉ, ହାଇପେନ୍ ହଉ, ରିପ୍ଲେସ୍ ହଉ, ସ୍ପେସ୍, ତ କ'ଣ ବୋଲି କୁହାଯିବ? First a function, second text, third a name, last a title. ମନେ ରଖନ୍ତୁ, ତାକୁ ଗୋଟେ ଫଙ୍କସନ୍ ବି କୁହାଯିବ। ସଠିକ୍ ଆନ୍ସର୍ ଅପସନ୍ ଏ, ଫଙ୍କସନ୍। ଏକ୍ସେଲରେ ଆପଣ ଯାହା ବି ପୁଟ୍ କରନ୍ତୁ, ଯାହା ବି ଡାଟା ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ଆମେ କ'ଣ କହିବା ନା ଫଙ୍କସନ୍ ବୋଲି କହିବା। ସଠିକ୍ answer option A, formula. Sorry, ତାକୁ ଗୋଟେ ଫର୍ମୁଲା ବି କୁହାଯିବ ଆଉ ଫଙ୍କସନ୍ ବି ଜଣାଯାଏ, ତ ଅପସନ୍ ଫଙ୍କସନ୍ ନାହିଁ। ସଠିକ୍ ଆନ୍ସର୍ ଏ ଫର୍ମୁଲା ହେବ। Going to next question, question number 16. Microsoft Word is a word processor developed by Microsoft. In MS Word, spelling check is feature available in which tab? Microsoft Word ଆପଣ ଅଟୋ ସ୍ପେଲିଂ ଥାଏ, ସେ ସ୍ପେଲିଂ ଚେକିଂଟା ଆମର କେଉଁ ଟ୍ୟାବ୍ ଅଣ୍ଡରରେ ଥାଏ? ଫାର୍ଷ୍ଟ ଅପସନ୍ ଫାଇଲ୍ ନା ସେକେଣ୍ଡ ହୋମ୍, ଥାର୍ଡ଼ ଇନସର୍ଟ ନା ଲାଷ୍ଟ ରିଭ୍ୟୁ। ମନେ ରଖନ୍ତୁ, ତାହା ଆମର ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ଥାଏ। ସଠିକ୍ answer option D, review. Going to next question, question number 17. The horizontal and vertical line on a worksheet are called dash. Horizontal vertical line worksheet ଆପଣ ଦେଖିଥିବେ ବହୁତ ସାରା ଯେଉଁ ଏମିତି ଆପଣ ଲାଇନ୍ ସବୁ କଟ୍ ହେଇଥିବ, ବହୁତ ସାରା ହରାଇଜେଣ୍ଟାଲ୍ ଥିବ, ବହୁତ ସାରା ଭର୍ଟିକାଲ୍ ଥିବ, ତେଣୁ ସେ ଲାଇନ୍କି ଆମର କ'ଣ କୁହାଯାଏ? First option cell, second sheet, third block line ନା ଲାଷ୍ଟ ଗ୍ରିଡ୍ ଲାଇନ୍। ମନେ ରଖିବା, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଗ୍ରିଡ୍ ଲାଇନ୍। ଆଉ ଏଇ ଯେଉଁ ଲାଇନ୍ର କମ୍ବିନେସନ୍ ବା ଲାଇନ୍ର ଇଣ୍ଟରସେକ୍ସନ୍ ଯେଉଁ ସ୍ପେସ୍ ତିଆରି ହୁଏ, ତାକୁ ଆମେ କ'ଣ କହିବା ନା ସେଲ୍ କହିବା। ଆପଣ ଭୁଲରେ ବି ହରାଇଜେଣ୍ଟାଲ୍ ଭର୍ଟିକାଲ୍ ଲାଇନ୍ ଦେଖି ସେଲ୍ ମାରିଦେବେନି, କାରଣ ଏଇ ଲାଇନ୍ ଗୁଡ଼ାକୁ ଆମର ଗ୍ରିଡ୍ ଲାଇନ୍ ବୋଲି କୁହାଯାଏ। ସଠିକ୍ ଆନ୍ସର୍ ଅପସନ୍ ଡି। ଆଉ କମ୍ବିନେସନ୍ରେ ଆମର ସେଲ୍ ତିଆରି ହୁଏ। ବାକି ଏଣ୍ଟାୟାର ହୋଲ୍ ପେଜ୍ଟାକୁ ଆମେ କ'ଣ କହିବା ନା ଗୋଟେ ସିଟ୍ ବୋଲି କହିବା, ୱାର୍କ ସିଟ୍ ବୋଲି କୁହାଯାଏ, ଏଇ ସିଟ୍ କୁହାଯିବ। ଠିକ୍ ଅଛି, ସଠିକ୍ answer option D, grid line. Next question, question number 18. From which the following function get greater than symbol, this symbol sign is used in MS Excel? ଏଇ ଯେଉଁ ସାଇନ୍ ଆପଣ ଦେଖୁଛନ୍ତି, ଏ ସାଇନ୍ଟା ଏକ୍ସେଲରେ କେଉଁ ହିସାବରେ ୟୁଜ୍ କରାଯାଏ? First option summation, third exponential, third, sorry, second exponential, third differential ନା ଲାଷ୍ଟ ଇଣ୍ଟିଗ୍ରେସନ୍। ମନେ ରଖିବେ, ଏଟାକୁ ଆମେ ଗୋଟେ ଏକ୍ସପୋନେନ୍ସିଆଲ୍ ସାଇନ୍ ହିସାବରେ ଏକ୍ସେଲ୍ ୟୁଜ୍ କରୁ। ସଠିକ୍ ଆନ୍ସର୍ ଅପସନ୍ ବି, ଏକ୍ସପୋନେନ୍ସିଆଲ୍। ଠିକ୍ ଅଛି, ବା ପାୱାର ହିସାବରେ ଲେଖିବା ପାଇଁ ୟୁଜ୍ କରାଯାଏ। Next question, in MS Excel, translate feature is available under which tab? ଆପଣ ଜାଣିଥିବେ, ଏକ୍ସେଲ୍ ଗୋଟେ ଟ୍ରାନ୍ସଲେସନ୍ ଫିଚର୍ ଥାଏ, ଆମେ ଗୋଟେ ଲାଙ୍ଗୁଏଜ୍ ଆଉ ଗୋଟେ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିପାରିବା। ସେଟା କେଉଁ ବଟନ୍ ଅଣ୍ଡରରେ ଥାଏ? First page layout, second home, third edit ନା ଲାଷ୍ଟ ରିଭ୍ୟୁ। ଏହା ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ରିଭ୍ୟୁ। ରିଭ୍ୟୁ ଟ୍ୟାବ୍ ଅଣ୍ଡର ହିଁ ଆପଣଙ୍କୁ ଏକ୍ସେଲ୍ର ଟ୍ରାନ୍ସଲେଟ୍ ଫିଚର୍ ଦେଖିବାକୁ ମିଳିବ। ମନେ ରଖନ୍ତୁ, ସଠିକ୍ answer option D, review. Next question, question number 20. Which the following is a feature of Microsoft Word? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଗୋଟେ ମାଇକ୍ରୋସଫ୍ଟର ଫିଚର୍ ବୋଲି ଆମେ ଜାଣିଛେ? First option mail merge, second thesaurus, third auto spell ନା last all of the above. ତ ମନେ ରଖନ୍ତୁ, ସବୁଗୁଡ଼ା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ ଗୋଟେ ଫିଚର୍। ତେଣୁ ସଠିକ୍ answer option D, all of the above. Going to next question. Which the following option may be used to change page size and margin? କେଉଁ ଅପସନ୍ ସାହାଯ୍ୟରେ ବା କେଉଁ ବଟନ୍ ସାହାଯ୍ୟରେ ଆମେ ଆମର ପେଜ୍ ସାଇଜ୍ ଆଉ ମାର୍ଜିନ୍କୁ ଚେଞ୍ଜ କରିଥାଉ? First option page layout, second view, third home ନା ଲାଷ୍ଟ ରିଭ୍ୟୁ। ମନେ ରଖନ୍ତୁ, ତାହାକୁ ଆମେ ପେଜ୍ ଲେଆଉଟ୍ ମାଧ୍ୟମରେ ହିଁ କରିପାରିବା। ତେଣୁ ସଠିକ୍ answer option A, page layout. Going to next question, question number 22. Each box in a spreadsheet is called dash. First option cell, second record, third field ନା last table. ଟିକେ ପୂର୍ବ ଆପଣ ଏ କ୍ୱେଶ୍ଚିନ୍ ଦେଖାଉଥିଲି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ସେଲ୍। ନିଶ୍ଚିତ ଭାବରେ ଯେଉଁ ହରିଜେଣ୍ଟାଲି ଲାଇନ୍ ଆଉ ଭର୍ଟିକାଲ ଲାଇନ୍ର କମ୍ବିନେସନ୍ରେ ଯେଉଁ ସ୍ପେସ୍ ଦେଖିବାକୁ ମିଳେ, ଏଇ ଯେଉଁ ବକ୍ସ ସବୁ ଦେଖିବାକୁ ମିଳେ, ତାକୁ ଆମେ କ'ଣ କହିବା ନା ସେଲ୍ ବୋଲି କହିବା। ସଠିକ୍ answer option A, cell. Going to next question, question number 23. A predefined formatted document or a wizard for fill in the blank creation of a document is called dash. ଆମ ଡକ୍ୟୁମେଣ୍ଟ କ୍ରିଏଟ୍ ପାଇଁ ଯଦି ଆଗରୁ କିଛି ଆମ ପାଇଁ ପ୍ରିଡିଫାଇନ୍ଡ ଡକ୍ୟୁମେଣ୍ଟ ଅଛି, ତ କ'ଣ କୁହାଯିବ? First option draft, second layout, third tab ନା ଲାଷ୍ଟ ଟେମ୍ପଲେଟ୍। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଟେମ୍ପଲେଟ୍ କୁହାଯିବ। ଯେଉଁଟା ଆମ ପ୍ରିଡିଫାଇନ୍ ଆମ ପାଇଁ ରହିଛି ମାନେ ତାକୁ ଆମେ ଟେମ୍ପଲେଟ୍ ବୋଲି କହିବା। ସଠିକ୍ answer option D, template. Next question ଦେଖିବା, question number 25. A strip of button across the top of the main window is called dash. ଆପଣ ଯେତେବେଳେ MS officer ଯେକୌଣସି ସୁଟ୍କୁ ଓପନ୍ କରିଥିବେ ନା କାହିଁକି, ୱାର୍ଡ଼ ହେଉ, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହେଉ, ସବା ଟପ୍ରେ ଆପଣଙ୍କୁ ଗୋଟେ ବଟନ୍ ଦେଖିବାକୁ ମିଳିବ। ସେ ବଟନ୍କୁ ଆମେ କ'ଣ କହିବା? First ribbon, second ruler, third tab ନା last none of the above. ମନେ ରଖନ୍ତୁ, ତାକୁ ଆମେ ରିବନ୍ ବୋଲି କହିଥାଉ। ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ରିବନ୍। ଠିକ୍ ଅଛି, ସବା ଟପ୍ରେ ଆପଣଙ୍କୁ ଏମିତି ଆମର ଯେଉଁ ମେନୁ ବାର୍ ତଳେ ତଳେ ହିଁ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ସବା ଟପ୍ରେ ଆପଣଙ୍କୁ ଗୋଟେ ମେନୁ ବାର୍ ଦେଖିବାକୁ ମିଳିବ ବା ଯାହାକୁ ଆମେ ଟାଇଟେଲ୍ ବାର୍ ଥାଏ, ଟାଇଟେଲ୍ ବାର୍ କହନ୍ତି। ଟାଇଟେଲ୍ ବାର୍ ତଳେ ହିଁ ଏଇ ଯେଉଁ ମେନୁ ବାର୍ରେ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାକୁ ହିଁ କ'ଣ କୁହାଯାଏ ନା ରିବନ୍ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 26. Which the following tab consist of a power layout, macro, full screen layout, etc.? ସେ କହୁଛି କେଉଁ ବଟନ୍ ବା କେଉଁ ଅପସନ୍ ଅଣ୍ଡରରେ ଆପଣଙ୍କୁ ପ୍ରିଣ୍ଟ ଲେଆଉଟ୍ ହେଉ, ମାକ୍ରୋ ହେଉ, ଫୁଲ୍ ସ୍କ୍ରିନ୍ ଲେଆଉଟ୍ ହେଉ, ଏଇସବୁ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। First option view, second mailing, third reference ନା ଲାଷ୍ଟ ରିଭ୍ୟୁ। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଭ୍ୟୁ ଟ୍ୟାବ୍। ଆପଣଙ୍କର ଭ୍ୟୁ ଟ୍ୟାବ୍ ଅଣ୍ଡର ହିଁ ଆପଣଙ୍କୁ ମାକ୍ରୋ ହେଉ, ଫୁଲ୍ ସ୍କ୍ରିନ୍ ହେଉ ବା ପ୍ରିଣ୍ଟ ଲେଆଉଟ୍ ହେଉ, ଏଇସବୁ ଅପସନ୍ ଦେଖିବାକୁ ମିଳିବ। ତେଣୁ ଏ ଥିଲା ଆମର ଆଜିର most important MS Office related. Office କହିଲେ ତା ଅଣ୍ଡରରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହିଁ ଆସିବ। ତେଣୁ କିଛି ଅଫିସ୍ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା, କିଛି Word, Excel, PowerPoint related question ଥିଲା। ତେଣୁ most important around 26 question ଆମେ ଏଥିରେ କଭର୍ କଲେ। ଏହିପରି ଭାବରେ ଆମେ ନେକ୍ସଟ ପାର୍ଟ ବି ମାଇକ୍ରୋସଫ୍ଟ ୱାର୍ଡ଼, ଆହୁରି ଯାହା ବି କମ୍ପ୍ୟୁଟର MCQ ରହିଛି, ସେସବୁ କଣ୍ଟିନ୍ୟୁ ରଖିବା। ତେଣୁ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.